କୁରାଙ୍ଗ ଶାସନ ଗୋଟିଏ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ତାର ଅବସ୍ଥିତି। ପ୍ରାଚୀ ନଦୀ ତଟରେ କୁହାଯାଏ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି ରଜା କପିଳେନ୍ଦ୍ର ଦେବ ଏଇ ମାଟିର ପୁଅ। ଯଦିଓ ଐତିହାସିକ ସିଦ୍ଧାନ୍ତ ଏ ତଥ୍ୟକୁ ପ୍ରମାଣ କରିବା ପାଇଁ କିଛି ନାହିଁ, କିନ୍ତୁ ଏଇ ମାଟିର ବର୍ତ୍ତମାନର ଯେଉଁ ପିଢ଼ି ଅଛନ୍ତି ସେମାନେ ତାଙ୍କ ପୂର୍ବ ପିଢ଼ି, ତାଙ୍କ ପୂର୍ବ ପିଢ଼ି, ତାଙ୍କ ପୂର୍ବ ପିଢ଼ି ଏଇଭଳି ଭାବରେ ଶୁଣି ଆସୁଛନ୍ତି ଯେ ଏଠି ଗୋଟିଏ କୁଦ ଥିଲା, ସେଇ କୁଦରେ କାଶିଆ କପିଳା ଗାଈ ଚରେଇବା କଥା ଜନଶ୍ରୁତିରେ ବା ଜନମୁଖରେ ରହିଛି। ଏଇ କଥାକୁ ଆମେ ଯଦି ସିଦ୍ଧାନ୍ତ ରୂପେ ଗ୍ରହଣ କରିବା, ପ୍ରାମାଣିକ ତଥ୍ୟ ମଧ୍ୟ ଏଇଆ ମିଳିବ। ଯେତେବେଳେ ସୂର୍ଯ୍ୟବଂଶୀ ରଜା କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କଲେ, ଏ ମାଟିକୁ ସେ ଏତେ ଭଲ ପାଉଥିଲେ ଯେ ଏଠି ସିଏ ସାତ ସାହିରେ ସାତୋଟି ପୋଖରୀ ଖୋଳେଇଛନ୍ତି, ତୀର୍ଥଯାତ୍ରୀମାନଙ୍କ ପାଇଁ ଗୋଟିଏ ବାମ୍ଫି ଖୋଳେଇଛନ୍ତି। ଶ୍ରୀ ଶ୍ରୀ ଗୋପାଳଜୀଉ, ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କ ପାଇଁ ଚନ୍ଦନ ଯାତ୍ରା ଉତ୍ସବ ପାଇଁ 8 ଏକର ପରିମିତର ଗୋଟିଏ ବଡ଼ ପୋଖରୀ ମଧ୍ୟ କରିଛନ୍ତି। ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧେଶ୍ୱରଙ୍କର ମନ୍ଦିରଟିଏ ମଧ୍ୟ ସେ ପ୍ରତିଷ୍ଠା କରିଛନ୍ତି।
ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନ ଜନ ଦୁଃଖ ଲୀନ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ ହେ। ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ।
ଏ କ୍ଷେତ୍ରରେ ଗୋଟିଏ ଅପୂର୍ବ କଥାର ସଂଯୋଗ ହେଇଛି, ତାହା ହେଉଛି ମଠ ଆଉ ମନ୍ଦିର ଉଭୟ ଏକତ୍ରିତ ହେଇଛନ୍ତି। ଶ୍ରୀକ୍ଷେତ୍ର ସଂସ୍କୃତିର ବିକାଶ ପାଇଁ, ଶ୍ରୀକ୍ଷେତ୍ର ସଂସ୍କୃତିର ସେବା କରିବା ପାଇଁ ମଠ ସଂସ୍କୃତିର ଢେର ଅବଦାନ ରହିଛି। ସେଥିପାଇଁ ପୁରୀରେ ଆମେ 752 ମଠ ଆଉ ତାର ଇତିହାସକୁ ଦେଖିଥାଏ। ପ୍ରାଚୀ ନଦୀ ତଟରେ ଯେତେ ମଠ ଅଛନ୍ତି ତା ଭିତରେ ଇଏ ଶାରଦା ଆଶ୍ରମ ବା ଶାରଦା ମଠ ଅନ୍ୟତମ, ଯିଏ ଶ୍ରୀଜଗନ୍ନାଥ ସଂସ୍କୃତିକୁ ଏଠି ପ୍ରତିଷ୍ଠା କରିଛି, ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ମନ୍ଦିରଟିଏ କରିଛି। ଏଠି ଆପଣ ଗୋଶାଳାଟିଏ ମଧ୍ୟ ଦେଖିବେ। ତେବେ ବଡ଼ କଥାଟିଏ ହେଲା, ଯଦି ଶ୍ରୀଜଗନ୍ନାଥ ସଂସ୍କୃତିକୁ ପାଖରୁ ଜାଣିବା ଦରକାର ତାହେଲେ ଆମକୁ ସଂସ୍କୃତ ଭାଷା ଜାଣିବାକୁ ପଡ଼ିବ। କାରଣ ଆମର ବେଦ, ବେଦାନ୍ତ, ଉପନିଷଦ, ସମସ୍ତ ଶାସ୍ତ୍ର, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ଶ୍ରୀମଦ୍ ଭାଗବତ ସବୁ ସଂସ୍କୃତରେ ଲେଖା ହେଇଛନ୍ତି। ଏ କଥାକୁ ଜାଣି ବୁଝି ବାବା ଶ୍ରୀ ଶ୍ରୀ ରାମପ୍ରସାଦ ଭାରତୀ ଗୋଟିଏ ସଂସ୍କୃତ ପଢ଼ିବା ଜାଣିବା ପାଇଁ ବିଦ୍ୟାଳୟଟିଏ ଏଠି ପ୍ରତିଷ୍ଠା କରିଛନ୍ତି। ତାର ହଷ୍ଟେଲ ମଧ୍ୟ ରହିଛି, ପିଲାମାନେ ଆସୁଛନ୍ତି, ଏଠି ରହି ହାଇସ୍କୁଲ ସ୍ତର ପର୍ଯ୍ୟନ୍ତ ସଂସ୍କୃତ ଭାଷାକୁ ଶିକ୍ଷା କରୁଛନ୍ତି। ଛୋଟିଆ କଥା କି? ଆମେ ମଧ୍ୟ ନିଜସ୍ୱ ଚେଷ୍ଟାରେ ନିଜ ପିଲାମାନଙ୍କୁ ଯଦି ସଂସ୍କୃତ ପଢ଼େଇ ପାରିବା ତାହେଲେ ଶ୍ରୀ ଜଗନ୍ନାଥ ସଂସ୍କୃତିର ନିଶ୍ଚିତ ଉନ୍ନତି ହେବ। ଆମ ପିଲାମାନଙ୍କ ଭିତରେ ଖୁବ୍ ସନାତନ ଚେତନାଯୁକ୍ତ ସଂସ୍କାର ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ।
ଜାତିକା ଜାତି ପ୍ରସାଦ ମହାପ୍ରଭୁଙ୍କ ପାଖରେ ପ୍ରସ୍ତୁତ ହେଉଛି। ଅନ୍ନ, ଡାଲି, ବେସର, ସାକର, ମହୁର, ଆମ୍ବିଳ, ନାନା ପ୍ରକାରର ପିଠା ମହାପ୍ରଭୁ ସାଦରେ ଗ୍ରହଣ କରୁଛନ୍ତି ଏଇ କ୍ଷେତ୍ରରେ ବସି। ଆଉ ଯେତେବେଳେ ତାହା ଅର୍ପଣ ହେଇଯାଉଛି ମା ଦୁର୍ଗା ବିମଳାଙ୍କ ପାଖରେ, ତାହା ମହାପ୍ରସାଦ ନାମ ଜଗତରେ ବୋଲାଉଛି। ଏଇ ମହାପ୍ରସାଦ ପାଇଁ ଏଇ ଅଞ୍ଚଳବାସୀଙ୍କର ଭାରି ମମତା, ଭାରି ଆଦର। ସମସ୍ତେ ଭିନ୍ନ ଭିନ୍ନ ଯାନି ଯାତ୍ରା ଉତ୍ସବରେ ଏଇ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସୁଛନ୍ତି। ଏଇଠି ଗୁଆ ଟେକା ହେଉଛି, ଏଇଠି ନିର୍ବନ୍ଧ, ଏଇଠି ପୁଣି ବିବାହ ଉତ୍ସବ, ଏଇଠି ପୁଣି ଶ୍ରୀ ମହାପ୍ରସାଦ ସେବା। ଦେଖୁନାହାନ୍ତି, ଅବଢ଼ା ଖଳାରେ ଜାତି ଜାତି କୁଡ଼ୁଆ, ଛୋଟ ବାଇହାଣ୍ଡି, ବଡ଼ ବାଇହାଣ୍ଡି, ଦାସିଆ, ମଠ କୁଡ଼ୁଆ, ନାନା ପ୍ରକାରର ଏ ସୁନ୍ଦର ମହାପ୍ରଭୁଙ୍କର ଦିବ୍ୟ ଶ୍ରୀ ମହାପ୍ରସାଦକୁ ନିଜ ସାଥିରେ ଘରକୁ ନେଇଯିବା ପାଇଁ ଏଇ ଯେଉଁ ମାଟି କୁଡ଼ୁଆର ଏଇ ବ୍ୟବସ୍ଥା, ୟାକୁ ଦେଖି ଆପଣଙ୍କ ମନ ନିଶ୍ଚିତ ରୂପେ ଲୋଭ ହେବଣି ଟିକିଏ ମହାପ୍ରସାଦ ସେବା କରିବା ପାଇଁ।